ଋ-ତୁ-ସ୍ରା-ବ ହେଉଥିବା ଯୁବତୀ ସହିତ ଏମିତି କିଛି କରିଥିଲା ଯୁବକ। ଏପଟେ ବସଷ୍ଟାଣ୍ଡରେ ବସି ବସ୍କୁ ଅପେକ୍ଷା କରିଥିବା ବେଳେ ଋ-ତୁ-ସ୍ରା-ବ ହେଉଥିବା ଜଣେ ଯୁବତୀ ଜଣେ ଅସାମାଜିକ ଯୁବକର ସାମ୍ନାରେ ପଡ଼ିଯାଇଥିଲେ। ଆଉ ଦିନ ଦ୍ୱିପହରେ ବସଷ୍ଟାଣ୍ଡ ଉପରେ ଯୁବକ ଜଣକ ଯୁବତୀ ସହିତ ଯାହା କିଛି କରିଥିଲା, ତାହା ସବୁ ରେକର୍ଡ ହୋଇଯାଇଥିଲା ସିସିଟିଭି କ୍ୟାମେରାରେ। ଦର୍ଶକ ବନ୍ଧୁ, ସେତେବେଳେ ସମୟ ବାଜିଥିଲା ଦିନ 1। ମୁଣ୍ଡ ଉପରେ ଢି ଢି ଖରା ବାଜୁଥିଲା ଆଉ ରାସ୍ତା ଉପରେ କାଁ ଭାଁ ଲୋକ ଦେଖାଯାଉଥିଲେ। ଏତିକି ବେଳେ ଋ-ତୁ-ସ୍ରା-ବ ହେଉଥିବା ଜଣେ ଯୁବତୀ ବସଷ୍ଟାଣ୍ଡରେ ନିଜ ବସ୍କୁ ଅପେକ୍ଷା କରିଥିଲେ। ଏପଟେ ପେଟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେପଟେ ତାଙ୍କ ବସ୍ ଆସିବାକୁ ଆହୁରି ବିଳମ୍ବ ହୋଇଥିଲା। ଆଉ ଏତିକି ବେଳେ ବସଷ୍ଟାଣ୍ଡକୁ ଜଣେ ଅସାମାଜିକ ଯୁବକ ଆସିଥିଲା ଆଉ ଯୁବତୀଙ୍କୁ ଦେଖି ଯାହା କିଛି କରିଥିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ସେହି ଯୁବତୀଙ୍କୁ ଦେଖି ଏହି ଯୁବକ ଜଣକ ନିଜ ମୋବାଇଲରେ ଋ-ତୁ-ସ୍ରା-ବ ଯୁବତୀଙ୍କ ଫଟୋ ଉଠାଇବାକୁ ଲାଗିଥିଲା। ଆଉ ଯୁବତୀଙ୍କ ଅସୁବିଧା ଜାଣି ମଧ୍ୟ ସେ ତାଙ୍କୁ ହଇରାଣ କରିବାରେ ଲାଗିଥିଲା। କିନ୍ତୁ ପାଖରେ ଥିବା ଜଣେ ସ୍କୁଲ ପଢ଼ୁଆ ଛାତ୍ର ଯୁବକକୁ ବିରୋଧ କରିଥିଲେ ମଧ୍ୟ ଯୁବକ ଜଣକ କିଛି ଶୁଣିନଥିଲା। ସେ ଆହୁରି ଯୁବତୀଙ୍କୁ ଟର୍ଚର କରିବାକୁ ଲାଗିଥିଲା। ଏତିକି ବେଳେ ସ୍କୁଲ ଛାତ୍ର ଜଣକ ପାଖରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ପାଖରୁ ମୋବାଇଲ ଆଣି ପୋଲିସକୁ କଲ୍ କରିଥିଲା। ଆଉ ଏପଟେ ଯୁବତୀଙ୍କ ଦେହ ଅଧିକ ଖରାପ ହେବାକୁ ଯାଉଥିବା ବେଳେ ଯୁବକ ଜଣକ ଆହୁରି ତାକୁ ହଇରାଣ କରିବାକୁ ଲାଗିଥିଲା। କିନ୍ତୁ ଜଣେ ମହିଳା ବୁର୍ଖା ପିନ୍ଧି ଏତିକି ବେଳେ ବସଷ୍ଟାଣ୍ଡକୁ ଆସିଥିଲେ ଆଉ ଯୁବକ ଜଣକ ଫୋନରେ କଥା ହେଉଥିଲେ। ଫୋନରେ କଥା ହେଉ ହେଉ ସେଇ ବୁର୍ଖା ପିନ୍ଧା ମହିଳାକୁ ମଧ୍ୟ ଛାଡ଼ି ନଥିଲା ଯୁବକ ଆଉ ତାଙ୍କୁ ମଧ୍ୟ ସେ ସ୍ପର୍ଶ କରିବାକୁ ଆରମ୍ଭ କରିଥିଲା। ଆଉ ତାପରେ ଯାହା କିଛି ଘଟିଯାଇଥିଲା, ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବୁର୍ଖା ପିନ୍ଧି ଆସିଥିବା ମହିଳା ଜଣକ ଶେଷରେ ଜଣେ ଲେଡି ପୋଲିସ ଅଫିସର ଥିଲେ। ଆଉ ସେ ସେହି ସ୍କୁଲ ପିଲାର କଲ୍ ପରେ ଯୁବକକୁ ଧରିବା ପାଇଁ ୟୁନିଫର୍ମ ଉପରେ ବୁର୍ଖା ପିନ୍ଧି ଆସିଥିଲେ। ଆଉ ଶେଷରେ ସେ ସେହି ପିଲାକୁ ବସଷ୍ଟାଣ୍ଡରୁ କଲର ଧରି ଥାନାକୁ ଘୋଷାରି ଘୋଷାରି ନେଇଥିଲେ। ରିପୋର୍ଟ, A1 Odia.